ଆରେ, ଇଏ ବି କାନ୍ଦିଲି ବୋଧେ।
ହଁ, କାନ୍ଦନା ବା।
କ'ଣ ତୁମେ କାନ୍ଦୁଛ ସବୁ, ମୁଁ ଜାଣିପାରୁନି। ମାଇଁ, ଏ କ'ଣ ତମ ତିନିଟାକ ଝିଅ କ'ଣ ଏମିତି କାନ୍ଦିଲଣି, ମୁଁ ଜାଣିପାରୁନି। କାନ୍ଦିଲି ବୋଉ, ସେ କାନ୍ଦିଲି, ଦେଖେ ସେ କାନ୍ଦିଲେ। ଆମେ ଆଜି ଯାଉଛୁ ବୋଲି ଭାଇ ଭାଇ, କି ଇମୋସନାଲ ସିନ୍, କି କାନ୍ଦରେ। ହେ କି ଜୟ ଜଗନ୍ନାଥ, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟେ ଖରାପ, ମୋ ପଛପଟେ କ'ଣ ବରା ଚାଲିକି ପଳାଉଛି। ତ ଇଏ ଥିଲା ବାହାର ପଟର ଦୃଶ୍ୟମାନ। ସ୍ୱାମୀ ସ୍ତ୍ରୀ, ଗୁଡ଼୍ ମର୍ଣ୍ଣିଂ। ତମ ସ୍ୱାମୀ ସ୍ତ୍ରୀକି ବି ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇଛନ୍ତି କୁଆଡ଼େ, ଆଉ ମାର୍କେଟିଂ କରିବାକୁ ଯାଇଛନ୍ତି। ଆଉ ମୋ ଜୋତା ଉପରେ ହଗି ଦେବି ବୋଲି ବୋଉ ଉପରେ ରଖ। ହଲିଉଡ଼ ଭାଇ, ଗୁଡ଼୍ ମର୍ଣ୍ଣିଂ। ମାଇ, ଗୁଡ଼୍ ମର୍ଣ୍ଣିଂ। Good morning. ସେ ବିଲେଇ ତ ଛାଡ଼, ତମେ କ'ଣ କରୁଛ ସକାଳୁ? କ'ଣ ପିଠା? ଇରେ, ପଛପଟେ କିଏ? ରାନ୍ଧେଇ, ଗୁଡ଼୍ ମର୍ଣ୍ଣିଂ। ଭଲ ସବୁ? ପିଠା କରି ଖାଇସାରିଲଣି, ବିଲେଇ ଆଡ଼େ ପେଟ ଉପାସରେ ମାଗୁଛି ଦିଅ ଖାଇବାକୁ। ଆଁ, ଖାଇଦିଅ, ଖାଇଦିଅ ମାଇଁ, ତମେ ଖାଇଦିଅ। ସନି ଦେ ମାଇଲି ଥମ ଏ ତୋ ଭାଗ୍ୟ ଭଲ ଆଜ୍ଞା, ମୁହଁରେ ପଡ଼ିଥାନ୍ତା ଆଜ୍ଞା, ମୁହଁରେ ପଡ଼ିଥାନ୍ତା ତୋର। ଥମଣି ମାଇଲି ଥମଣି। ଗାଧେଇ ପଡ଼ୁଛ, ଭେରି ଗୁଡ୍। ସକାଳୁ ଆମର ମାଛ ପଳେଇ ଆଇଛି। ଯେହେତୁ ଆମେ ଆଜି 3ଟାରେ ପଳେଇବୁ, ତ ବୋଉ ଆଜି ତରକାରୀ ଟିକେ କରିବ, ଶାନ୍ତିରେ ଖାଇବୁ। ବୋଉ ପାଖରେ ବସି ଶିଖିବୁ ତରକାରୀଟା କେମିତି ହେଉଛି, ନହେଲେ କୁକୁରକୁ ନେଇ ବସେଇଦେବି। ଭଣ୍ଡା ଗଛରେ ନଣ୍ଡା ଭଣ୍ଡା। ଏଠି ତ ଖାଲି ଧଣ୍ଡ ଆଉ ଖାଲି ଧଣ୍ଡ ଏ ପାଣି ଭିତରେ। ମେଣ୍ଢା ଗୁହାଳ ଖାଲି, ଜେଜେ ନେଇ ପଳେଇଛନ୍ତି। ଏଠି କ'ଣ ଗୋଟେ କଖାରୁ ଗଛ ଏଡ଼େ ବଡ଼ ହେଲାଣି। ଆଉ ଏ କୋଳି ଗଛ ବହୁତ ଭୟାନକ ହେଇଛି ଗାଇଜ୍, କାରଣ ଆ ଭିତରେ ବହୁତ ଧଣ୍ଡ ଚଢ଼ିକି ଥିବେ ରେ। ଇଏ ହେଉଛି କୋଳି ଗଛରେ, କୋଳି ଗଛ ପାଣି। ଆରେ ପୋଡ଼ୁ, ଆରେ ଏ ପାଣିରେ ମାଛ ଥିବେ? ପୋଡ଼ୁ, ମାଛ ଥିବେ ପାଣିରେ? ଜାଲ ଗୋଟେ ଆଣୁନୁ ଧରିଆ। ବୋଉ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛୁ? ଲେମ୍ବୁ ତୋଳୁଛୁ?
ଲେମ୍ବୁ ତୋଳୁଛି, ଗୋଟା ନାହିଁ, ଗୋବର ଗାତରେ ପଶିଗଲି ଯା ମା, ଜଙ୍ଘେ ଯାଏ ଗୋବର।
ହେ ନା।
ଆଉ ଚପଲ ଫଲ ସବୁ ଗୋବର।
ଚପଲ ଗୋବର?
ମୁଁ ଆଉ ଜାଣିପାରିଲିନି ସେଟା ଗୋବର କଥା ବୋଲି।
ଏ ଭାଇ ହେ।
ଖତ ଭଳିଆ ଦଉଛି।
ତାହେଲେ ଉଦ୍ଧାର କିଏ କଲା? ପୋଡ଼ୁ?
ମୁଁ ତ ସେଇ ଉଦ୍ଧାର କଲା।
ପୋଡ଼ୁ, ତୁ ବୋଉକୁ ଆଜି ଉଦ୍ଧାର କରିଛୁ। ଆରେ, ଲେମ୍ବୁ କ'ଣ ଏତେ ହେଇଥିଲା ସେଦିନ, ଜମା ନାହିଁ।
ନାହିଁ ବା।
ଏ ତଳକୁ ଦେଖେ, ଝୁଲିଥିବ ସବୁ।
ନାହିଁ, କୋଉଠି ଲେମ୍ବୁ ଫଳିଥିବ ମୁଁ ଦେଖେନା, କୋଉଠି ନାହିଁ।
ମାଛ ଟିକେ ଧରିବାକୁ ଇଚ୍ଛା ହେଉଛି ବି ଏଠି। ଜମା ଏତେ ବଡ଼ ଗଛଟା, ଲେମ୍ବୁ ନାହିଁ ଜମା। ଏ ମାଛ ଖେଳୁଛନ୍ତି ରେ, ମାଛ ଖେଳୁଛନ୍ତି। ଏ ଭାଇ, କେଡ଼େ ବଡ଼ ମୂଷା ଗଲା, ବିରାଟ ବଡ଼ ମୂଷା ଖାଇଛି। ମୋତେ ଲାଗିଲା ମାଛ ବିଲି, ମୂଷା ଗଲା। ଆଉ ଏଠି ମୂଷା ସବୁ ଏଇ ଗାତରେ ପଶୁଛନ୍ତି। ଏଇ ଗାତ ମାନେ ହାତୀ ଭଳିଆ ମୂଷା। ଆମ ବିଲେଇ ଯେଡ଼ିଟେ, ମୂଷା ସେଡ଼ିଟେ। ଆଉ କ'ଣ ବିଲେଇ ମୂଷାକୁ ଖାଇବ? ମୂଷାମାନଙ୍କ ଘର। ନେକ୍ସଟ ଭୂତ କ୍ୟାମ୍ପ ହେବ ବାହାନଗାରେ, ତ don't worry, ସବୁ ସପ୍ତାହରେ ଗୋଟେ ନା ଭୂତ ଏପିସୋଡ଼ ଆସିବ। ତ ରିସ୍କ କାମ ନା, ସେଥିପାଇଁ ସପ୍ତାହକୁ ଗୋଟେ ଏପିସୋଡ଼ ହିଁ ବନେଇବି 1 ଆୱାରର। ପୋଡ଼ୁକୁ ଏ ଲେମ୍ବୁ ଦେଖାହେଉଛି, ମୋ ବୋଉକୁ ଲେମ୍ବୁ ଦେଖାଯାଉନି।
ଆଇଲୁ ଦେଖିବୁ ମୁଁ କେଇଟା ତୋଳି।
ପୋଡ଼ୁ ଏଠି ଚାରି ପାଞ୍ଚଟା ତୋଳିକି ପକେଟରେ ପୁରେଇ ସାରିଲେଣି। ଆରେ, ତୁ ତା ଭିତରେ କ'ଣ ପଶିଯାଇଛୁ?
ଆଉ କେମିତି ଲେମ୍ବୁ ତୋଳି? ମଶା ମତେ ଏଇଠି ଗୋଟା ଗିଳି ସାଇଲୁ।
ଏ ହେ, ବାହାରିକିଆ, ବାହାରିକିଆ।
ତୁ ପଶିଲୁ।
ମୁଁ ଯିବିନି ତା ଭିତରକୁ।
ତୁ ନହେଲେ ତ ଲେମ୍ବୁ ଦେବିନି।
ମୁଁ ଲେମ୍ବୁ ତ ଆଡ଼ୁଆ ଖାଏ। ଆଉ ବହୁତ ଦିନ ହେଇଗଲା ମୁଁ ଜିମ୍ ବନ୍ଦ କରିଦେଲି। ମୋ ଦେହ, ମୋ ଗଞ୍ଜିଆରା ସବୁ ମୋତେ ଢିଲା ହେଲେଣି, ଦେଖୁଛ ତ? ମୋତେ ଜିମ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଗାତରାକୁ ଦେଖିଲେ ଭୟ ଲାଗୁଛି, କାଳେ କିଏ ଖୁମ୍ପି ଦେବ ବୋଲି। ଏଇଟା କି ଗଛ କେଜାଣି? ଏ ବହୁତ ବଢ଼ିଆ ଜିନିଷଟା ଦେଖିଲି, ବାକାଡ଼ି ଲେମନ ମଦ ବୋତଲ। ଏ ମୁଁ ଆଜି ଦେଖିଲି ଗୋଟେ ଡିଜାଇନ୍ ପାରା, ଦେଖ କେତେ ମସ୍ତ ଦେଖାଯାଉଛି। ବୋଉ, ଏ ବୋଉ, ଇଏ ପାରା କ'ଣ ମାଟିଆ ମାଟିଆ ପାରା? ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ବିଲ ଆଡ଼େ, ବୁଲିକି ଆସିବୁ। ବୋଉ, ଆଜି
ମୁଁ ଖରାରେ
ଆମ ଝଣ୍ଡା ପରା, ପ୍ଲିଜ୍ ପ୍ଲିଜ୍।
ମୁଁ ଆଜି ଗୋଟେ ବିଷୟ ଦେଖି ମୋ ହାଡ଼ ଜଳୁଛି ବୋଲି।
କ'ଣ ଆଇଲୁ ସେଟା କ'ଣ?
କାହାକୁ ତ ମୁଁ ଭିଡ଼ିଓରେ କହିବାଟା ଠିକ୍ ନୁହଁ, କାହିଁକିନା ମୁଁ କାହାକୁ ନ୍ୟାୟ ଦେବାକୁ ତ ପ୍ରସ୍ତୁତ ନୁହଁ ନା। ଯେହେତୁ ସେ ଗୋଟେ ଲୋକଟା, ତାକୁ ଗୋଟେ ବାଇ ଆଉ ଗୋଟେ ବାଇ ତାକୁ।
କାହା କଥା କହୁଛୁ?
ସେଇ ଯେଉଁ ଗୋଟେ ଡକ୍ଟରଟାକୁ ମାରିଦେଇଯିବେ।
ଏ ଯେଉଁ କୋଲକାତା କେସ୍? ହଁ।
ତାକୁ କ'ଣ କରିବ କହିଲୁ? ଗୋଟେ ଅଙ୍ଗ ଥରେ ଆଣିବ, 2-4 ଦିନ ବୁଲେଇବ, ସେ ସେମିତି ବୁଲୁଥିବ। ଆଉ ଥରେ ଗୋଟେ ହାତକୁ ଆଣିଦେବ, ତାକୁ 2-4 ଦିନ ବୁଲିବ। ଆଉ ଗୋଟେ ଶରୀର ଯେଉଁଠୁ ହେଲେ କାଟିଦେବ, ଆଉ ଦିନ ବୁଲିବ। ଏଇଭଳିଆ ନର୍ଖରି, ଏଇଭଳିଆ ଜନ୍ତୁ ମାରିବା ଦରକାର।
ସତ୍ୟା।
ଦରକାର କଣ? ମୋ ହାଡ଼ ତ ଜଳୁଛି, ଆଉ ତା ଘର କୋଉଠି?
ସେଇଟା ଏ ତା ଘରକୁ ଯିବ।
ରାକ୍ଷସ, ରାକ୍ଷସ।
ଆ ଜଲ୍ଦି ଆ, ସିଏ ନ୍ୟାୟ ଦେବ ଅଛି, କୋର୍ଟ ଅଛି। ଆରେ, କୋର୍ଟ ନ୍ୟାୟଠୁ ବଡ଼ ନ୍ୟାୟ ହେଉଛି ଉପର ବାଲାର ନ୍ୟାୟ। ଟେନସନ୍ କାଇଁ ନେଉଛୁ? ଭାଇ, କି ଖରା ହେଉଛି ରେ! କେତେ ଗ୍ରୀନ୍ ଗ୍ରୀନ୍ ଥିଲା। ଆଁ ଆ ବୋଉ, ଚପଲଟେ ପିନ୍ଧିକି ଆ। ଯିବୁନୁ? ଏ 3ଟା ବେଳକୁ ଯିବ ସେ ଡଙ୍କ ପାଇଁ।
ଶୁଭ ପାଇଁ ନେବି ବା।
କାହା ପାଇଁ?
ଶୁଭ ପାଇଁ।
ଭଉଣୀ ପାଇଁ। ସେ କହିଛି ଡଙ୍କ ନେବା ପାଇଁ।
ଡଙ୍କ, ସଜନା ଶାଗ, ସେଇଠୁ ଆଉ ଗୋଟେ କ'ଣ କଖାରୁ।
ଆ ତାହେଲେ, ତୁ ଯା ଗାଧା, ଆମେ ଆମେ
କାହିଁକି ମୋ ପାଦ ଉଠୁନି। ହେଇ କାମ ଚାଲିଛି।
ଓ, ଏଇଟା ଆମ ବାଇଗଣ। ଏଇଟା ଗାଇଛି, ଏଠି ବାଇଗଣ। ଚାଲ ଯିବା ହଳ ଆଡ଼ୁ ଟିକେ ବୁଲିକି ଆସିବା। ଆମେ କ୍ୟାମ୍ପ ପକେଇଥିଲୁ ଗାଇ, ସେ ବର ଗଛ, ଏ ଯେଉଁ ସେ କଇଁଆ ଗଛ। ବାହାନଗା ଆସରେ ବାହାନଗା। ମୋତେ ତ ଭାଇ ମଜା ଲାଗୁଛି। ମୋତେ ଡର ଆକ୍ଚୁଆଲି, ଗୋଟେ ସତ କଥା ଖୋଲିକି ଆପଣଙ୍କୁ କହିବି, ଯେଉଁ ଘୋଷ୍ଟ ଏପିସୋଡ଼ ହୁଏ, ଆପଣଙ୍କୁ ଲାଗେ ମୁଁ ଡରେନି? ଆକ୍ଚୁଆଲି ସବୁଠୁ ଡର ମୋତେ ଲାଗେ, କିନ୍ତୁ ଯେହେତୁ ଲାଇଫ୍ରେ ଗୋଟେ ରିସ୍କ ନେଇ ଭିଡ଼ିଓ କରୁଛେ, ସେଥିପାଇଁ ମୁଁ ସେ ଡରକୁ ପଛକୁ ପକାଇ ଦିଏ, ଆଗକୁ ବଢ଼େ। ଏଇଠି ଆମର ସବୁ ତଳି ଥୁଆ ହେଇଛି। ପଡ଼ୁ, ତୁ କ'ଣ ଝିଅ ପିଲା ଭଳିଆ ଚାଲୁଛୁ? ତପନ ସେଦିନ ଆସି ଏଇଠି ଲାଖିକି ଗଲା ଭାଇ, ତାକୁ ଦେଖିକି ମୁଁ ଛାନିଆ। ପାଣି ଅଛି, ଦେଖିକି ଚାଲ। ଏବେ ଏଇଠି ତ ସବୁ ପାଣି, ଯିଏ କେମିତି? ସେପଟେ ଅଛି ରାସ୍ତା। ତ ଏଇଠୁ ଆପଣମାନେ ଦେଖିଦିଅନ୍ତୁ, ଆମ ବିଲରେ ଟ୍ରାକ୍ଟର ଏଇଠି, ଏଇ ବିଲରେ ଆମର କଖାରୁ ହେଇଥିଲା। ପୋଡ଼ୁ, ଏଇଟା କ'ଣ କିରେ? ଇଏ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଇଏ କ'ଣ ଗଛ? ପୋଟଳ। ହଳ ତ ହେଉଛି, କାହିଁ ଯାଉଛି? ଚାଲ ପଳେଇବା ଘରକୁ। ଟ୍ରାକ୍ଟର ଏମିତି ହଳ କରୁଛି, କଖାରୁ ଡଙ୍କ ଫଙ୍କ ସବୁ ଛେଚି ଦେଇଛି ନା। ଦେଖିଲେ ଏଇଠି। ଆରେ ପୋଡ଼ୁ, ଏ ଲେମ୍ବୁ ଗଛରେ ଲେମ୍ବୁ ନାହିଁ ଜମା ନାହିଁ ଆ ଦେହରେ। ସବୁ କେକ୍ ସଫା କରିଦେଲ କାଲି ଯେଉଁ କେକ୍ କଟା ହେଇଥିଲା? ଆରେ, ଯାହାର ଜନ୍ମଦିନ ସିଏ କେକ୍ ସଫା କରିଛି ସବୁ ଖାଇକି। ଆଉ କିଏ ଖାଇଲା? ବିନି ଖାଇଛି। ଉଠ ସେ ବିନି କୁଆଡ଼େ ଗଲା? କୁଆଡ଼େ ଗଲା ବିନି? ଘିମିରି ବାହାରୁଛୁ। ସେ ସବୁ କେକ୍ ଖାଇକି ତୋ ପାଖରେ ବଇଛି। ବିନି ଖାଇଛି। ଏ ପଖାଳ ଭାତ, ଶୁଣୁ ଶୁଣୁ, ରସୁଣ ଟିକେ, ସୋରିଷ ତେଲ ଟିକେ, ଲୁଣ ଟିକେ, କଞ୍ଚା ଲଙ୍କା ଟିକେ ଦିଅ। ଆରେ, ଏଠି ରୋଷେଇ କ'ଣ ବିଲେଇ କରୁଥିଲା, ପଳେଇଲା। ବିଲେଇ ଭାତ ରୋଷେଇ କେତେ ଏଠୁ କଲେଇ ବା। କଖାରୁ ମାଲ ମାଲ। ସେଠି ବିଲେଇ ଭାତ କରୁଛି, ତୁ ଯା ମାଛ ତରକାରୀଟା କରିଦେ। ଏ ବିଲେଇ, ନାଲି ବିଲେଇ, ଗୋଲାପୀ ବିଲେଇ, ସୁକୁଟି ସାହୁ, ଓ ସୁକୁଟି ସାହୁ। ଆରେ କିଏ ଇଏ? ଆରେ ଇଏ କିଏ ଇଏ? ବନ୍ଦେ ମାତରମ୍। ମୁଁ ତ ପେଟଟା କ'ଣ ଏତେ ଜୋର ବାହାରିଗଲି ଏବେ?
ମୋ ପେଟ କ'ଣ କାଟି ଫାଳେ ଚାଞ୍ଚି ଦେବି ନା?
ଏତେ ଏତେ ପେଟ ବାହାରିଛି ତ।
ତୁ ଥିଲୁ କି ତା ଭିତରେ?
ଆଉ ଠେଲି ବିଲି ମୁଁ ତ ବାହାରିଗଲି ପୁଣି ଏଡ଼େ ବଡ଼। ଆରେ, ମୁଁ ତ ଜନ୍ମ ହେଇଗଲି, ପୁଣି ଏଡ଼େ ବଡ଼ ପେଟ କ'ଣ?
କଣ ପେଟଟା ମେଲିଲା ଯେତେବେଳେ ତୁ ମାଇଁ କଣ ଫାଇନାଲ କରିବ?
ଏଇଠି ମାଇଁ ଫାଇନାଲ କରିବ ମାଇଁ।
ପେଟଟା ପିଲା ପରେ ପେଟ ଟିକେ ଫୁଲିଯାଏ।
ଫୁଲି ଯାଇଛି ପେଟ। ଏ ହେଇଟା ମୁଁ ଦେଖି ସାରିଲି, ଆଉ ଦେଖାନି, ମୁଁ ଦେଖି ସାରିଲି। ଟୋକା ହେଲା ବେଳକୁ।
ସେଇ ନେଇ ମାର ଗୋଟେ ପରିଚୟ।
ପରିଚୟ।
ଆଜିକାଲି ଦୁନିଆରେ ପୁଅ ବୁଝୁଛନ୍ତି କଥା କହୁଛୁ ଖାଲି ବେଗଟା ମୋର କଥା।
ଏ ପୋଡ଼ୁ ବୁଝୁନି ତମ କଥା? ଏ ବୋଉ ପୋଡ଼ୁ ବୁଝୁନି।
ମାର କେହି ସୁଝି
ଏ ପୋଡ଼ୁ। ଆ ତ ଇଜ୍ଜତ ମୋ ସବୁ ଗଲା ଏଇଠିକା।
ଏଇ ମାର ଗୋଟେ କାହାଣୀ ଦୁନିଆରେ ପୁଅ ସୁଝି ପାରିବେ?
ସୁଝି ହେଇଯିବ, ହେଇଯିବ ନା। ଏଇଟା ତ ସତ କଥା କହିଲୁ, ସୁଝି ହବନି।
ଗୋଟେ ବାପ ବି
ଏ ସୁକୁଟି ଆଁ।
ଗୋଟେ ମା ଯେତିକି କଷ୍ଟ, ଗୋଟେ ବାପା ବି ସେତିକି ନୁହଁ।
ପୋଡ଼ୁ, ତ ଇଜ୍ଜତ ପଳେଇଲା, ଆ ଏଇଠିକା। ଆଜି ତ ବୋଉର ମୋର କଥାବାର୍ତ୍ତା।
ଆମେ ଆଜି ଦେଖ ବାରିଘର ସବୁ କେମିତି ସଫା କରୁଛୁ।
କୋଉଠି ଦେଖି ମତେ ଚାଇଲୁ ଚାଇଲୁ ଦେଖି।
ରାକ୍ଷୀ ଯେତେବେଳେ ବାନ୍ଧୁଥିଲୁ। କଣ ହଉଛି ଦେଖ ଇନ୍ତାଲ ଦେଖିଲୁ।
ଏ।
ଚୋପଡ଼ା ହେଇନି।
ସବୁ ସଫା କରିଦେଇଛୁ।
ଆଉ ମୁଁ ସୁନା ଫଳେଇ ନେବି ଏଠି, ସୁନା ଫଳିବ।
ତୁ ଦୋକାନ ଫୋକାନ ଯେତେବେଳେ ତୋର ବନ୍ଦ ହବ ଆଗକୁ।
ଆଉ ତାହେଲେ ମୁଁ ଏଇଠି ଦୋକାନ କରିବି ଆଉ।
ଅନେଇଲୁ ମୋ।
ହେଲେ ବୋଉ ଏଠି ପେସେଣ୍ଟ ହେଇଯିବୁ।
ପେସେଣ୍ଟ ହେଇଯିବୁ ନ, ମାସେ 2 ମାସ ଖଣ୍ଡେ ଏଠି ରହିବୁ, ସବୁ ସାଇଜ ହେଇଯିବ, ସବୁ ରୋଷେଇବାସ ପରଫେକ୍ଟ ଶିଖା ଶିଖି କରିଦେ।
ମାନେ କେବେ ଦୋକାନ ତ ବନ୍ଦ ହବ, ଇଏ ସବୁ ସନ୍ନ୍ୟ ଦଳ ପଳେଇଥିବେ।
ଇଏ କୁଆଡ଼େ ଯିବେ? ଇଏ କ'ଣ?
ଶାଶୁଘରୁ।
ଶାଶୁଘରୁ ଯାହା ବି ଗୋଟେ ଅଧେ ଥିବେ କି ନାହିଁ? ତୋ ଭାଇର ତ ନାଇଁ, କୋଉଠି ପାଇଛି?
ଚୁଟି ପାଚିଗଲେ। ଗରମ।
ମାନେ ତୋର ଗୋଟେ ଦୁଇଟା ଚୁଟି, ମୋର ତ ଦାଢ଼ି ଛଅଟା ବାଜିଲେ, ଆଉ ମୁଁ ପୁଣି କ'ଣ ହେବି?
ପାଚିଲେ ଏସବୁ ଟେନସନ୍।
ଲୋକ ତ କମେଣ୍ଟ କରି କହୁଛନ୍ତି ତମ ବୋଉ ଗୋଟେ ହିରୋଇନ୍ ବୋଲି।
ହଁ ବା, ଏ କି ଖୁସି ବନ୍ଦନା।
ସବୁ ପୁଅଙ୍କ ପାଇଁ ଗୋଟେ ମା ହିସାବରେ ଭଲ। ସବୁ ଦୁନିଆରେ।
ଏ କ'ଣ କ'ଣ ମାଛ ଖାଇବୁ ବୋଲି ସେମିତି କାହିଁ ହଉଛୁ? ଆ ଆ ଆ। ଆରେ, ତମେ କ'ଣ ମପା ମପି ହଉଛ?
ଆରେ, ମୋଠୁ ଇଏ ଛୋଟ।
ହଁ, ଅଶୋକ ବା ତା ବୋଉ ହାଇଟ୍ ହେଲେ। ଏ ପଡ଼ୁ, ଦୌଡ଼ିଏ ଦୌଡ଼ିଏ ଦୌଡ଼ିଏ, ତୋ ଇଜ୍ଜତ ମତ ଆଉ ନାହିଁ।
4 ଫୁଟ 4 ଇଞ୍ଚ।
ହଁ।
ମୁଁ 5 ଫୁଟ, ଇଏ?
ଇଏ 5 ଫୁଟ 2 ଇଞ୍ଚ ହବ।
ହଁ, 5 ଫୁଟ 5।
ପଡ଼ୁ ର, ଫାଇନାଲ୍ ହବ ମା ବାପାଙ୍କର। ତୋ ବୋଉ ଆଜି ବ୍ଲଗ୍ରେ କ'ଣ କହିଲା ଜାଣିଛୁ କି? ମୋ ପୁଅ କ'ଣ ସେ କ'ଣ ମୋତେ ପଚାରୁଛି?
କଣ? ମୁଁ ପଚାରିନି, ମୁଁ ପଚାରିନି।
ତ ଆଇଲେ ସେଇଠି ଟିକେ ଗେଲ କରିଦଉ। ଆଉ କଣ କରିବ?
ମୋ ଇଜ୍ଜତ ମାଗିଲେ, ମୋ ଇଜ୍ଜତ ତ ସବୁ ନେଇଗଲୁ।
ନା, ମୋ ପୁଅ ଇଜ୍ଜତ କଣ ଦେବେନି।
ଆଉ ତା ସଂସାର ସାରା ଚିହ୍ନି, ତା ଇଜ୍ଜତ ନେଇଯାଉଛୁ, ଭଲ ପାଇନି।
ଆଁ, ମୋ ଭାଇ ପୁରା ଶୁଖୁ ଶୁଖୁ ହେଇକି ଆଇଛି, ମୋ ବୋଉ କୁଣ୍ଡେଇ ପକେଇବ ବୋଲି ନା।
ଇଏ ହଉଛି ଶ୍ରୀଦେବୀ।
ଇରା ଆଇଲେ ଆଉ ଜଣେ।
କିଏ କହିଲୁ?
କିଏ?
ଶ୍ରୀଦେବୀ, ଶ୍ରୀଦେବୀ।
ଶ୍ରୀଦେବୀ ମ୍ୟାଡ଼ାମ ଆଇଲେ, ଶ୍ରୀଦେବୀ ମ୍ୟାଡ଼ାମ ଆଇଲେ। ଏ ପୁରା ହେଲେ ଆଉ ବିନି କିନ୍ତୁ ସମସ୍ତଙ୍କଠୁ ଡେଙ୍ଗା ହବ।
ସୁନ୍ଦର ବି ସୁନ୍ଦର ନୁହଁ, ତା ଓଠ ଆଣ୍ଠୁ ଭଳିଆ ଚଉଡ଼ା ନୁହଁ।
ଓ ମାଇ ଗଡ୍।
ତୁ ଆଇଲୁ, ମୋ ଉଞ୍ଚା ଇଏ ହବ।
ହଁ।
ନାଇଁ, ହେଇନି।
ହବ ହବ।
ହବ, ଇଏ ଆହୁରି ହବ, ଇଏ ଆହୁରି ଉଞ୍ଚା ହବ ନା କଣ? ମୋର ଉଞ୍ଚା ହେଇ ରହିବ, ଆହୁରି ଉଞ୍ଚା ହେଇଯିବ।
ସେ କ'ଣ ତଳ ମୁହାଁ ଭାବୁଛି ସେଠି କ'ଣ ଭାବୁଛୁ?
ଏ ତମର ଚାଉଳ ଆଣି, ଚାଉଳ।
ଆଣିଦି ସେ।
ଯା।
ଧୀରା ପଥର।
ଚାଉଳ ଆଣେ, ଚାଉଳ ଆଣେ। ଚାଉଳ କେତେ? ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଏ ବହୁତ ଦେହ ଅଛି, ଲିପଷ୍ଟିକଟା ମାରୁଛୁ।
ମୁଁ ମତେ କହୁଛୁ?
ଓ।
ମତେ ଜବରଦସ୍ତ ମୁଠି ଦେଇ ମାରିଛି।
ହଁ।
ହଁ।
ଏ ଭାଇ।
ଦେଇ ଏଇଟା ମାରିଲ କେମିତି ଲାଗୁଛି? ଆଉ କ'ଣ ହେଲା? ମୋର କୋଉ ଓଠ ନୁହଁ ନା ଲିପଷ୍ଟିକ୍ ମାରିବା ଓଠ ନୁହଁ?
ନାଇଁ, ଠିକ, ବଢ଼ିଆ ଦେଖାଯାଉଛି।
ଆଉ ତାହେଲେ ଲିପଷ୍ଟିକଟା କ'ଣ ଖରାପ ଜିନିଷଟା?
ଭେରି ନା ନା, ମାର।
ଲିମିଟ ଲିମିଟ ପାଇଁ।
ହଁ, ତୁ ଚାଉଳ ଆଣ, ସାଡ଼େ ବିଲେଇ ପଶିଯିବ ଭାତ ହାଣ୍ଡି ଭିତରେ, ଲାଷ୍ଟକୁ ବିଲେଇ ଝୋଳ ଖାଇବ। ଏ ବୋଉ, ମାଇର ଯେତେ ସବୁ ନୂଆ ଲୁଗା, ଇଏ ଲୋକ ତାକୁ ସବୁ ଆଟାଚ ଭିତରେ ପୁରେଇକି ଇଏ ଲୁଗା ଗୁରା କାଇଁ ପିନ୍ଧୁଛୁ?
ରଖିଛି।
ମାଇ, ତ ନୂଆ ଲୁଗା କାଇଁ ପିନ୍ଧୁନ? ଚୁପ୍, ଏ ବାହାର କର ଲୁଗା।
ଗାଈ ଫାଇ କାମ।
ହଉ, ଗାଈ କାମ।
ୟା କଣ କଣ ମୁହଁ ଶୁଖା ଶୁଖି ହେଲାଣି।
ମୁହଁ ଶୁଖିଗଲା ମାନେ ଝୁଣ୍ଟିଲେ ମୁହଁ ଶୁଖି ଯାଉଛି। ଇଲୋ ବୋଉ, ସେ ଓଥରି ସରୁଆ ଓଥରି ଦେଇକି ପାତେନି ସାରିଆ ପେତିନି ଓଥରି ଏପଟୁ।
ଦେଲୁ ସେ ପିନ୍ଧୁ।
ଏ ବିନି, ତୋ ବୋଉ ଗୋଟେ ଲୁଗା ଦେ, ତୋ ବୋଉ ପିନ୍ଧୁ। ବୋଉ ତ ରୋଷେଇ କରିବ, ତମର କାମ କିଛି ନାହିଁ, ଲୁଗା ପିନ୍ଧ। ପଡ଼ୁ, ଗୀତ ମନେ ରଖିବ ସବୁବେଳେ। ଜୀବନରେ କ'ଣ ଖାଲି କାମ ବଡ଼? ଲୁଗାପଟା ପିନ୍ଧିକି।
ଭଲ ଲୁଗାଟେ।
ଏ ବଢ଼ିଆ ଲୁଗା ବା, ତା ପାଢ଼ୀଟା ଭଲ ଲାଗୁଛି, ଏ ପାଢ଼ୀ। ପଡ଼ୁ, ତ ବୋଉ ଆଜି ହିରୋଇନ୍ ହେଲା।
ମୁଁ ଲୁଗା ଦେବି, ତୁ ପିନ୍ଧ।
ଯେତେ ଲୁଗା ଦରକାର ଦିଆହବ, କିନ୍ତୁ ପିନ୍ଧ ତମେ। ଏଗୁରା ଶୁଖିଲା ମୁଖିଲା ଲୁଗା ପିନ୍ଧନି। ହଁ, ମାମୁଁ ଯେମିତି ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ମୋ ସ୍ତ୍ରୀ ହିରୋଇନ୍ ଆଜି ହେଇ ବାହାରିଲେ। ଆରେ କ'ଣ, କିଏ ମୋତେ ଡାକିଲା କାଇଁ? କ'ଣ ହେଉଛି? ମୋ ବୋଉ ମୋ ଚପଲଟାକୁ ଯେଉଁ ଗାୟବ କରି ନେଇଯାଇଛୁ, ରହ, ତୋର ମୋ କଥାବାର୍ତ୍ତା। ଚପଲଟାକୁ ମୋର ଗାୟବ କରିଦେଇଛୁ ତୁ। ଏ ଭାଇରେ, ଫାଇନାଲି ଫାଇନାଲି ଫାଇନାଲି। ଏ ୟାର ତଳେ ତ ସପ ପକେଇ ଶୋଇଲେ ଥଣ୍ଡା ଲାଗିବ। ଏ ଛଚିନ୍ଦାଟା ସବୁଠୁ ବଡ଼ ବୋଉ।
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଏ ଗଛ କ'ଣ ଝାଉଁଳିଛି ନା କ'ଣ? ଡଙ୍କଟା ସବୁବେଳେ ସଳଖ ଉପରକୁ।
ତମେ ବାହା ଯଦି ହେଇନାହ, ପ୍ରେମ କରିନ, ତମକୁ ଦେଖିଲେ ଲାଗୁଛି ତମେ ସାରିଆ ପତ୍ନୀ। ଓ ସରି ସରି ବୋଉ। ଏ ବାଡ଼ା ନା ବାବା, ଏଇଟା ବୋଉ କୁକୁନ୍ଦ୍ରାଟି।
ଗନ୍ଧଉଛି ହାତ।
ଆରେ କୁକୁନ୍ଦ୍ରା ଏଇଟା। ଗୋଟେ କୁକୁନ୍ଦ୍ରା ପାଚିଲେଣି ଦେଖେ, ହଳଦିଆ ପଡ଼ିଗଲେ। ସେଇ ଖୁଣ୍ଟି ସିଧା।
ମୁଁ ଆଉଛି ନେଲାନି ବା ହାଟକୁ।
ହଁ।
ମୁଁ ଆସିଲି, ହାଟକୁ ନେଲାନି, 60 ଟଙ୍କା କିଲୋ।
ଓ, ତୁ ଆସିଛୁ ବୋଲି ହାଟକୁ ନେଲେନି ମାମୁଁ।
60 ଟଙ୍କା କେଜି ଅଇକା।
କେଜି 60 ଟଙ୍କା, ତୁ ବେକାର କାହିଁ ନେଉଛୁ?
ବାପା, ଏଇ ନେଇଥିଲେ 30 ଟଙ୍କା।
ଆଚ୍ଛା, ଯାହା ବେଲେ ମାମୁଁ 200-500 ଲାଭ କରିଥାନ୍ତେ, ତୁ କାହିଁ ନେଉଥିଲୁ?
ମୁଁ ନେଇ କଣ ମୁଁ ଏକା ଖାଇବି?
ତମକୁ ଦେଖିଲେ ଲାଗୁଛି ତମେ। ଆରେ ଏ ସାଇକେଲ କାହାର? ଏରେ ବିନି।
କାମ କରୁନି ତାଙ୍କ।
ଆଉ ଇଏ କଣ ଲୁଚେଇକି ଆଣି ରଖିଛି ଆକୁ ଏଠି? ହଉ ହଉ, ତମେ ତୋଳିକି ଆସ, ମୁଁ ଏଇଠି ଅଛି। ଆରେ କାନ୍ଦୁଛୁ କାହିଁ ତୁ? ଏଇ ବିନି, କାନ୍ଦୁଛୁ କାହିଁ ତୁ? ଆମେ ପଳେଇବୁ ବୋଲି ପୋଡ଼ ବୁଝା ଦିଟା ପୋଡ଼ୁ।
କାନ୍ଦୁଛୁ କି? ଆମେ ତ
ଆମେ ପୁଣି ଆସିବୁ ବା। କୁମାର ପୂର୍ଣ୍ଣିମାକୁ ମୁଁ ଫେରିଲେ ତୁମର କେତେ ଆଉ କନ୍ଦେଇବୁ ଏଇ ମୋ ଆଖିକୁ, କେତେ ଆଉ ସସ ହବ ତମେ ସାରିଆ। ପୋଡ଼ି ତାକୁ ବୁଝା, ମୋ ଭଣ୍ଡାକୁ ଟିକେ ବୁଝା। ହେ, କାନ୍ଦିଲେ ସେ। କାନ୍ଦନା, ଆମେ ଆସିବୁ ବା କହିଲି। ଟେନସନ୍ क्यों लेता है? ଆଜ୍ଞା, ପୋଡ଼ୁ କାନ୍ଦିବ ମାନେ ତାକୁ କେହି ସମ୍ଭାଳି ପାରିବନି। ପୋଡ଼ୁର 2 ଲିଟର ଲୁହ ଆଜ୍ଞା ବାହାରିବ, କେହି ସମ୍ଭାଳି ପାରିବନି ତମେ। ଆଉ ଗୋଟେ କାନ୍ଦି କାନ୍ଦି ଶୋଇପଡ଼ିଲେ। ଆରେ ମାଇଁ ଆମର ହିରୋଇନ୍ ହେଇଗଲା ରେ। ମୁଁ କହୁଛି, ଦେଖିଲ ଗାଇଜ୍ ମାନେ ଆଜି କମେଣ୍ଟ କରିବେ, ମାଇଁ ଆଜି କେତେ ସୁନ୍ଦର ଦେଖା ହୁଅନ୍ତି ଭାବିବୁ ନା। ବୋଉ, ଭଲ ଦେଖାଉନି?
ହଁ, ଭଲ ଦଉଛି ଆଉ।
ଆଉ ଏମିତିଆ ଲୁଗାର ପିନ୍ଧି ପୁରା ଛନଛନ ହବ ନା ଆଉ।
କାମରେ ମନ ହଇନି।
କାମରେ କାଇଁ ମନ? ଇଏ ଲୁଗା ପୁଣି ପୁରୁଣା ହବ ନା ନାହିଁ?
ଗୋବର ଫୋବର ହଁ ବୋଲି ମୁଁ ସେ ସବୁ ଲୁଗା ଗୋବର।
ଗୋବର।
ତୁ ଗୋଟେ କାମ କରୁନୁ, ମେଡ଼ିକାଲରେ ଗୋଟେ ଚାକିରି କର, ଏସି ଭିତରେ ରହିବୁ, ମାର୍ବଲ ଘରେ ଚଳିବୁ, ଶାଢ଼ୀ ପିନ୍ଧିବୁ, ବୁଲେଇ ଲୁଗା ଛାଡ଼ିବୁ। ଭୁବନେଶ୍ୱର ଯାଉନୁ।
କିଏ ପଠେଇବ?
ଏ ସେ ପୋଡ଼ୁ ବାହା ସରିଲେ ମାଇଁର ଫ୍ରି ହେଇଯିବ କାମ।
କିଏ?
ଆଜିକାଲି ଯୋରେ ବୋଉ ଆଣି ଫ୍ରି ହବ।
ଏ ଭାଇ, ବୋଉ ଆଇଲେ କାମ ବଢ଼ିବ ନା ମାଇଁ?
ଆଉ।
ଆରେ ଇଏ ରାନୀ, ଶୁଣବା, ଏ ପୋଡ଼ୁ ପୁଣି ତୋ ବୋଉ ଇଜ୍ଜତ ନେଲା। ତୋ ବୋଉ ଆସି କ'ଣ କହିଲା? ଆମ ପୋଡ଼ୁ ବାହା ସରିଲା ପରେ ମୋତେ କାମ ବଢ଼ିବ ପୁଣି। କ'ଣ ଏଗୁରା ମୁଁ ଶୁଣୁଛି କହିଲୁ?
ଆଉ ତୋ ମାମୁଁ କହିବ ମୋ ବୋଉ କାମ କରିବ ତୁ।
ଇଲୋ ବୋଉ, ମାମୁଁ ତୋ ବାପା କହିବ ମୋ ବୋଉ କାମ କରିବନି, ତୁ କାମ କରିବା, ଠିକ୍ ପଡ଼ୁ। ମାଆକୁ ଯେତେବେଳେ ବାହାବୁ ମନେ ରଖିଥା, ଆଗ ମାଆକୁ ବସେଇବୁ ଘରେ, ତାପରେ ଯେଉଁ କଥା। 20-22 ବର୍ଷ ପର୍ଯ୍ୟନ୍ତ ଆଉ।
ଇଏ ଅନେଇଲୁ, ତା ପ୍ୟାଣ୍ଟ ସାର୍ଟ ତୋଳି ଆଣିବ, ତା ଡ୍ରେସ୍ ତୋଳି ଆଣିବ, ତା ଲୁଗା ତୋଳି ଆଣିବ।
ଇଏ ପଡ଼ୁ ପୁଣି ଇଜ୍ଜତ ଗଲା ମୋ ଭାଇର। ତୁ ଆ ଭାରି ପୁଣି ଖାଲି ଇଜ୍ଜତ ଉପରେ ଇଜ୍ଜତ ତାର ନେଉଛ। ମୋ ଭାଇ କ'ଣ ସେମିତିଆ?
ସେ ପୁରା ସେମିତିଆ।
ସେମିତିଆ ପଡ଼ୁ ଏଇଆ, ପଡ଼ୁ ଏଇଆ।
କାଇଁ ମୋ ସ୍ତ୍ରୀ ଏତେ ବାଟ ଯିବ କଷ୍ଟ କରି ମୁଁ ତୋଳି ଆଣିବି।
ତୁ ଏ କହିବୁ?
ଖରାକୁ ଯାନା, ଖରାକୁ ଯାନା।
ପଡ଼ୁ ଏ କହିବୁ, ତୁ ଖରାପ ଯା ନା। ପଡ଼ୁ ଏ କହିବୁ।
ତ ମୁଁ ଶୁଖିଗଲେ ଥାଉ, ସେତିକି ଥାଉ।
ଦେଇ ଇଆଡ଼େ ଇଆଡ଼େ, ତୁ ମୁହଁ ଶୁଖିଲେ କି ନାହିଁ କହ। ବୋଉ କହୁନୁ। ଆରେ ବୋଉ କହୁନୁ, ମୁଁ ଏଇଆ କାହିଁ କହିବି? ମୋ ବୋଉ ଆଗ କହ, କହ, ମୋ ବୋଉ ଆଗ ନା ଆଉ କହୁନୁ, କହ।
ମୋ ବୋଉ ଆଗ ନା।
ମୁହଁ ଚାହାଣି କହୁଛି ଆଉ।
ତ ବର୍ତ୍ତମାନ ଆମର ବହୁତ ସାରା ରିଲ୍ କରୁଥିଲୁ ଗାଇଜ୍, ଫଟୋ ସୁଟ୍ ଚାଲିଥିଲା, ସବୁ କାମ ସରିଲା। ଏବେ ରୋଷେଇ ବି ତା ସହିତ ସରିଗଲା, ଟାଇମ୍ ହେଇଗଲା, ଶୋଇଗଲା, ସରି, ରୋଷେଇ ସରିଗଲା। ବିନି ଦେଇ ମୋର ମୁଁ ଆଇଲି ଆଡ଼େ ମନ ଦୁଃଖ କରୁଛି, ତୁ ମନ ଦୁଃଖ କରନା। ଆମେ ଆସିବୁ ପୁରା ତମର କୁମାର ପୂର୍ଣ୍ଣିମାକୁ, 2-4 ଦିନ ରହିବୁ, ଟେନସନ୍ ନନା।
ଭାଇ, ମୁଁ ବି ମନ ଦୁଃଖ କରୁଛି ତ।
ଓ ମାଇ ଗଡ୍, ମୁଁ ଜାଣିପାରୁଛି ଯେ ତୋ ମନର ବେଦନା। ଆଉ ଗୋଟେ ହଳଦୀ, ହଳଦୀ, ମନ ଦୁଃଖ, କୁମାର ପୂର୍ଣ୍ଣିମାକୁ ଆସିବି ହେଲା।
ଆସିବ।
ଆସିବି, ଆଉ କୁଆଡ଼େ ଯିବି? ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବି? ହେଲା, ଟେନସନ୍ लेने का नहीं। ତ ଆମେ ଫଟାଫଟ ଖାଇବା, ତାପରେ ଠିକ୍ 3ଟା ବେଳକୁ ଛୁ। ଇଲେ ବୋଉ, ଛୁ କହିଲା ବେଳକୁ ସରିଲା, ଆଉ ଛୁ କହିଲା ବେଳକୁ ଚୁ ହେଇଗଲା। ବର୍ତ୍ତମାନ ଭୁବନ ଆମର ପରସୁଛନ୍ତି।
ତମେ ଯେତେବେଳେ ସେ ଆସ ଆଉ ଖାଇବା ଦବନି ତ।
ମତେ କାହିଁକି ବୋଉ, ତୁ ଇଏ କହିଲୁ ଲାଷ୍ଟ?
ବାହା ସାହା ହବୁନୁ, ମୁଁ ହଇରାଣ ହେବି, ମୋ
ଏ ଭାଇ, ତୁ କହ, ତୁ କହ ନା, ଏକା ବୁଢ଼ା ମୋତେ ଶୋଧିବ କହ ନା।
ସୋଦୁ ଏ ବିନି, ଆଣେ ଖାଇବାକୁ ଆଣେ।
ଭୋକ ପ୍ରବଳ ହେଲାଣି ଜେଜେ।
ଏତେ ପ୍ରବଳ ହଉ, ତୁ ଜମା ନ ଖା।
ଆରେ କ'ଣ ସେ କନ୍ଦି ଭିତରେ ଚୁଡ଼ା ଚିନି? ହେଁ, କନ୍ଦି ହେଇଗଲା ଗନ୍ଦି। ଆସ ଏଇଟା ମୋର ଜେଜେ। ଗାଇଜ୍, ମେ ବି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, ଆମକୁ ଜଣେ ସବସ୍କ୍ରାଇବର ଫଟୋ ପଠାଇଛନ୍ତି, ଯେଉଁ କଇଁଆ ଗଛ ମୂଳେ ଆମେ କ୍ୟାମ୍ପ ପକେଇଥିଲୁ। ରୁହ ଟିକେ ଜେଜେ, ଗୋଟେ ମିନିଟ୍ ଜେଜେ ରୁହ, ମୁଁ ଗାଇଜ୍ ମାନଙ୍କୁ ଟିକେ ଦେଖେଇଦିଏ। ଗାଇଜ୍, ମୁଁ ଜୁମ୍ କରୁଛି, ଗୋଟେ ହ୍ୱାଇଟ୍ କଲର୍ ଏଠି ଦେଖାଯାଉଛି। ଆମର ଏଠି କ୍ୟାମ୍ପ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ମୁଁ ଜୁମ୍ କଲାବେଳକୁ ଦେଖ, ଗୋଟେ ଲୋକ ଠିଆ ହେଇଛି। ପୁରା ଜୁମ୍ କରୁଛି, ଦେଖ, ଦେଖୁଛ ତ? ଆପଣମାନେ ଏଇଠୁ ଅନ୍ଦାଜ ଲଗାନ୍ତୁ। କ୍ୟାମେରାରେ ଏଇଟା ମେ ବି କିଏ ନୋଟିସ୍ କରିଥିବ, କାହିଁକିନା ମୋତେ କମେଣ୍ଟ ବି କରିଥିଲେ। ବୋଉ, ଜାଣିପାରୁଛୁ? ଲୋକଟା ପୁରା ଠିଆ ହେଇଛି, ଲୋକଟା ଦେଖ।
ହଁ, ମୁଁ ଦେଖି ସାରିଲାଣି।
ଜୁମ୍ କରୁଛି ଦେଖ, ଏବେ ଜୁମ୍ କଲି ଦେଖ।
ହଁ।
ଦେଖିଲୁ?
ସେଇ ବା।
କିଏ ସିଏ କହିଲୁ?
କିଏ ସିଏ? ମୁଁ ତା ମୋ ଅଜା ନା ବାପା?
ଦେଖ।
ନାହାନ୍ତି କି?
ଦେଖ ମାଇଁ, ଦେଖ।
ହଁ, ବା ସେଇ।
ତମେ ଠାକୁର ଜିନିଷ ନେଇ ବୁଲୁଛ ବୋଲି ତମକୁ ଦେଖାଯାଉନି।
ଗାଇଜ୍, ଫାଇନାଲି ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ଏଇଟା କ'ଣ, କିନ୍ତୁ I am damn sure ଏଠି ଗୋଟେ କିଏ ଠିଆ ହେଇଛି, ଦେଖୁଛୁ? ଆଉ ଇଏ ହେଉଛି ସେଇ ସବସ୍କ୍ରାଇବର ଭାଇ, ଯିଏ ମୋତେ ଏ ଫଟୋକୁ କ୍ଲିକ୍ କରି ସ୍କ୍ରିନସଟ୍ରେ ପଠାଇଛନ୍ତି। ତ ବର୍ତ୍ତମାନ ଗାଇଜ୍, ଟାଇମ୍ ହେଇଗଲା 4ଟା, ଆମେ ଫଟାଫଟ ଏଠୁ ବାହାରୁଛୁ। ତ ବାହାରିବା କଥା କହିଲେ ସମସ୍ତଙ୍କର ମନ ଦୁଃଖ। ଦେଖାଯାଉ ମୋତେ ବିଦା କେମିତି ଆଜି କରୁଛନ୍ତି। ବହୁତ, ତୁ ବି ବାହାରିଗଲୁ ଆଜି, ଆମେ ମିଶିକି ଚାଲ। ବିନ୍ଧି କାନ୍ଦିଲି ମୁଁ, ସେ କାନ୍ଦିଲି, ଦେଖେ ସେ କାନ୍ଦିଲି।
ଦେଖୁଛୁ?
ଧନ ଲୋ, ଇଲୋ ପୁଅ ମୋ ଧନ।
ଛେନା, ଓ ମାଇ ଗଡ୍, ସେ କାନ୍ଦି କାନ୍ଦି ଦଉଛି ଛେନା, ଏ ଭଗବାନ।
କାଁ ହେଲେ ମୁଁ ଆସିବିନି।
ଆରେ, ଇଏ ବି କାନ୍ଦିଲି ବୋଧେ।
ହେ, କାନ୍ଦନା ବା ମୁଁ।
କ'ଣ ତମେ କାନ୍ଦୁଛ ସବୁ, ମୁଁ ଜାଣିପାରୁନି।
କାହା ପାଇଁ ଆକ୍ଚୁଆଲି କାନ୍ଦୁନି?
ମୋ ପାଇଁ, ପୋଡ଼ୁ ପାଇଁ, ତୋ ପାଇଁ, ତିନି ଜଣ ପାଇଁ।
ମୋ ପାଇଁ କାନ୍ଦିବେନି।
ତୋ ପାଇଁ କାନ୍ଦିବେନି, ବଇଛି ତୋ କୋଳରେ କେମିତି। ଏ ଆଉ ଗୋଟେ ଗଲା କୁଆଡ଼େ? ତାକୁ ଭିଡ଼ିକି ଆଣେ ପୋଡ଼ୁ।
ନେ ପଡୁଆ।
ତାକୁ ପୋଡ଼ୁ ଭିଡ଼ିକି ଆଣେ।
ହଁ।
ଏ ଭାଇ, ହେ ଶ୍ୱଶୁର, ତମେ କ'ଣ ଶ୍ୱଶୁର ଘର ଯାଉଛ, ଶାଶୁ ଘରରେ?
ନେ।
ନେଖା।
ତୁ ଖାଉନୁ।
ଓ ମାଇ ଗଡ୍, କି ପ୍ରେମ! ଏ ଭାଇ, ଇଏ ବି କାନ୍ଦିଲେ। ଆରେ, କ'ଣ ସବୁ?
କାନ।
ମାଇ।
କାନ।
ଏ ଆସ ବା, ଟିକେ ଆସ ଏଠି, ଦେଖ କ'ଣ ହେଇ ସେ କାନ୍ଦିଲଣି। ମାଇ, ଏ କ'ଣ ତମ ତିନିଟାକ ଝିଅ କ'ଣ ଏମିତି କାନ୍ଦିଲଣି, ମୁଁ ଜାଣିପାରୁନି।
ସେ ଭଲ ପାଆନ୍ତି।
ଏ ଭାଇ, ସେ ପୁଣି କାନ୍ଦିଲେ। ଏ ଭାଇରେ, ଏ ଦୁଃଖ ସିନ୍ ପଇଲେ। ଜେଜେ, ଇଏ କ'ଣ ସବୁ କାନ୍ଦୁଛନ୍ତି? ଏ ଭାଇ, କି କାନ୍ଦ ଆସ, ମୁଣ୍ଡ ଖରାପ ମୋର। ଏ ବୋଉ ଦେଖ, ସେ କାନ୍ଦିଲେ। ଏ ଦେଖୁନି, ସେ କେମିତି କାନ୍ଦୁଛି। କାନ୍ଦିଲେ ଆଉ ଆସିବିନି, କାନ୍ଦିଲେ ଆଉ ଆସିବିନି, କାନ୍ଦିଲେ ଆଉ ଆସିବିନି। ମୁଁ ଯେଉଁଦିନ ଆସିବି, ମୋର ମନେ ପଡ଼ିବ ଶଳା କାନ୍ଦୁଛନ୍ତି, ମୁଁ ଆଉ ଯିବିନି। ହଁ କି ନା ବୋଉ କହ? କାନ୍ଦନି। ପୋଡ଼ର ଟିକେ ଟିକେ ଲୁହ ବାହାରିଲେ। ଆଗରୁ ପୋଡ଼ୁ କାନ୍ଦୁଥିଲା ଗଲାବେଳେ, ଏବେ ଏମାନେ ସବୁ କାନ୍ଦୁଛନ୍ତି ଆମେ ଗଲାବେଳେ, ନା ପୋଡ଼ୁ?
ମୁଁ ତ ରାତି ପାଇଲେ ଶୋଉଛୁ, କାଇଁ କାନ୍ଦୁଛୁ ତୁ?
ହେଲେ ବି।
ନା, ତମେ ନା ନା।
କାଣୁନୁ। ନେ ପାଟିରେ।
ଆଲୋ ମୋ ସୁନ୍ଦରୀ ନାନୀ ଦେଖେଇ କାନି, ହସିଲେ ରେ। ତମକୁ ଇଏ କୁକୁର ମଉସା ପୁଅ ଭାଇ ରାଣ, କାନ୍ଦନି। ଏ ବୋଉ। ଏ ଭାଇ, ସେ ମେଣ୍ଢା ରାଣ ଭାଇ, କାନ୍ଦନି ଏ।
ଆଉ ଅଛି ଛୁଆ ଖାଇବାକୁ।
ଆଜି ପୁରା ଇମୋସନାଲ ସିନ୍ ହେଇଗଲା। ଆମେ ଆଜି ଯାଉଛୁ ବୋଲି ଭାଇ କି ଇମୋସନାଲ ସିନ୍, କି କାନ୍ଦରେ। ତ ବର୍ତ୍ତମାନ ଗାଇଜ, ମୁଁ ଯାଉଛି ଆଉ ଇଏ ଦୁଃଖ ସହିପାରିବିନି ଭାଇ, କି କାନ୍ଦ, ଖତରନାକ କାନ୍ଦ। ସେ ମା ପୁଅ କ'ଣ କୁଣ୍ଡିଆ କୁଣ୍ଡି ସେପଟେ ହେଲଣି, ଏପଟେ ବାପ ଝିଅ କ'ଣ ମାନେ ଜେଜେ ଆଉ ବୋଉକୁ ଛାଡ଼ି ଯାଉନାହାନ୍ତି। ମୋ ଝିଅ ଗଲେ ମୁଁ ମେଣ୍ଢା ନେଇକି ଯିବି, ଚିନ୍ତା କରିପାରୁଛ ତ ୟାକୁ?
ତମେ ଅଇଖା ଯିବ ଘରେ?
ଆମେ ଏବେ ମାଇଁ ସାଙ୍ଗେ ସାଙ୍ଗେ ପଳେଇବୁ। ଆରେ, 1 ତାରିଖରେ ଆସିବୁ, ପୁଣି 9 ତାରିଖରେ ତା ବାର୍ଥଡେ ଆସିବୁ, ପୁରା ବିରାଟ ବଡ଼ କେକ୍ ନେଇ ଆସିବୁ, ଯେମିତି 3 ଦିନ ଖାଇବ। କାଲି ଯେଉଁ କେକ୍ଟା ଆଣିଥିଲି ଭାଇ, ସମସ୍ତଙ୍କୁ ଭଲ ଲାଗିଲା। ତ ସେଇ ବଟର ସ୍କଚ୍ ପୁରା ଫ୍ଲେଭର ବାଲା ଆଣିବି, ଟେନସନ୍ ନିଅନି। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ପଡ଼
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ହବ ନେକ୍ସଟ ବ୍ଲଗରେ।
ପୋଛି ଦେ, ପୋଛି ଦେ ଲୁହ, ଆଉ ତମେ କାନ୍ଦ ନାହିଁ।
ସିଏ ତ
ଆରେ ବିନି, ଆରେ ତୁ କାହିଁ କାନ୍ଦୁଛୁ? ଏ ମାଇଁ, ଏ କ'ଣ? ଇଏ ଆଜି ସାଂଘାତିକ କାନ୍ଦ ମୁଁ ଦେଖିଲି। ଭାଇ, ପ୍ଲିଜ୍ ୟାର, କାନ୍ଦନି। ଏ ଭାଇ, ଲୋକ ମନ ଦୁଃଖ କରିବେ। ମୁଁ ଆଉ ଆସିବିନି ବିନି, କହିଦେଉ, ତୁ ଯାଇ କାନ୍ଦିବୁ। ତୋ ମେଣ୍ଢା ରାଣ, ତୋ ସ୍କୁଲ ବ୍ୟାଗ୍ ରାଣ, ତୋ ବୟଫ୍ରେଣ୍ଡ ରାଣ, କାନ୍ଦନା ହେଲା। ଏ ନାଲି, ତୁ କାନ୍ଦନା। ନାଲି, ନାଲି, ତୁ କାନ୍ଦନା, ପଳେଇଲା। ହଳଦୀ, ହଳଦୀ ପଳେଇବ ନା କଣ? ଏ ହଳଦୀ।